ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଯେଉଁ ପିଲାମାନେ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହାରେ ଦେବେ, ସେମାନଙ୍କ ପାଇଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିର କ୍ଲାସ୍ଟେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ଏହା ହିଷ୍ଟ୍ରିର ଥାର୍ଡ଼ କ୍ଲାସ୍ ଅଟେ। ପ୍ରଥମ କ୍ଲାସ୍ରେ ଆମେ ଜାଣିଲେ ହିଷ୍ଟ୍ରିରେ କ'ଣ ପଢ଼ିବା ଏବଂ ସିଲାବସ୍ ବିଷୟରେ ଜାଣିଲେ। ସେକେଣ୍ଡ କ୍ଲାସ୍ରେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଥିଓରି କ୍ଲାସ୍ କରିଛି। ତାହା ଦେଖିନାହାନ୍ତି ଆପଣ, ତାହେଲେ ପ୍ଲେଲିଷ୍ଟକୁ ଯାଇ କିମ୍ବା ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଦେଖିପାରିବେ। ଏବଂ ଏହା ଥାର୍ଡ଼ କ୍ଲାସ୍ ଅଟେ। ଏହି କ୍ଲାସ୍ରେ ଆମେ 40ଟି MCQ question Indus valley ସିଭିଲାଇଜେସନ୍ର କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ଇଂଲିଶର କ୍ଲାସ୍ କରାଯାଇଛି, ପଲିଟିର କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question କରିବା। ଆପଣ ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠାକୁ ଯାଇ ଆପଣ ଦେଖିପାରିବେ। ତ ଆରମ୍ଭ କରିବା। Indus Valley civilization belongs to? Indus Valley civilization କେଉଁ ଏଜ୍କୁ ବିଲଙ୍ଗ କରିଥାଏ? ଏହାର ସଠିକ୍ ଆନ୍ସର୍ ହେବ Neolithic Age. Indus Valley civilization Neolithic ଏଜ୍କୁ ବିଲଙ୍ଗ କରିଥାଏ ବା ବ୍ରୋଞ୍ଜ ଏଜ୍କୁ ବିଲଙ୍ଗ କରିଥାଏ। ବ୍ରୋଞ୍ଜ ଏଜ୍ ଥିଲେ ମଧ୍ୟ ତାହା ସଠିକ୍ ଆନ୍ସର୍ ହେବ ବା ନିଓଲିଥିକ୍ ଏଜ୍କୁ ବିଲଙ୍ଗ କରିଥାଏ ଏବଂ ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼କୁ ବିଲଙ୍ଗ କରିଥାଏ ମଧ୍ୟ ହେବ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Indus Valley civilization was discovered? IVC ର ମାନେ ହେଉଛି Indus Valley civilization. When was Indus Valley civilization was discovered? କେବେ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ଡିସ୍କଭର କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସି, 1921 ଏବଂ 1922 ମସିହାରେ ଏହାକୁ ଡିସ୍କଭର କରାଯାଇଥିଲା। 1921 ମସିହାରେ ହରପ୍ପାକୁ ପ୍ରଥମେ ଡିସ୍କଭର କରିଥିଲେ ଦୟାରାମ ସାହାନୀ ଦ୍ୱାରା ଏବଂ 1922 ମସିହାରେ ଆର୍.ଡି. ବାନାର୍ଜୀଙ୍କ ଦ୍ୱାରା ମହେଞ୍ଜୋଦାରୋକୁ ଡିସ୍କଭର କରାଯାଇଥିଲା। ଏହି କ୍ୱେଶ୍ଚନର ସଠିକ୍ ଆନ୍ସର୍ ସି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the port city of Indus Valley civilization? Indus Valley ସିଭିଲାଇଜେସନ୍ର port city କେଉଁଟା ଥିଲା ବା ବନ୍ଦର କେଉଁଟା ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଏ ହେଉଛି ଏହାର ସଠିକ୍ ଆନ୍ସର୍, ଲୋଥଲ ହେଉଛି ଏହାର ସଠିକ୍ ଆନ୍ସର୍। ଲୋଥଲ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ପୋର୍ଟ ସିଟି ବା ବନ୍ଦର ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Harappa was located on the bank of river. ଆମର ହରପ୍ପା କେଉଁଠାରେ ଅଛି? ଏହାର ସଠିକ୍ ଆନ୍ସର୍ ହେବ ବି ହେଉଛି ଏହାର ସଠିକ୍ ଆନ୍ସର୍, ଇଣ୍ଡସ୍ ନଦୀ କୂଳରେ, ସରି, ରବି ନଦୀ କୂଳରେ ହରପ୍ପା ବସିଛି, ପାକିସ୍ତାନର ରବି ନଦୀ କୂଳରେ। Which of the following metal did not know Indus Valley civilization people? Indus Valley civilization ର ଲୋକମାନଙ୍କୁ କ'ଣ ଜଣା ନଥିଲା, କେଉଁ ମେଟାଲ ବିଷୟରେ? ବ୍ରୋଞ୍ଜ ବିଷୟରେ ତ ଜଣାଥିଲା, କପର ବିଷୟରେ ମଧ୍ୟ ଏବଂ ଷ୍ଟୋନ୍ ବିଷୟରେ ମଧ୍ୟ, କିନ୍ତୁ ଆଇରନ୍ ବିଷୟରେ ଜଣା ନଥିଲା। ଏହାର ସଠିକ୍ ଆନ୍ସର୍ ହେବ ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number question. What was the main feature of Harappa civilization? Harappa ସିଭିଲାଇଜେସନ୍କୁ Indus valley civilisation ମଧ୍ୟ କୁହାଯାଏ ବା ମେନ୍ ଫିଚର କ'ଣ ଥିଲା ହରପ୍ପା ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର? ଏହାର ସଠିକ୍ ଆନ୍ସର୍ ହେବ ଟାଉନ୍ ପ୍ଲାନିଂ। ଟାଉନ୍ ପ୍ଲାନିଂ ଥିଲା ମେନ୍ ଫିଚର୍ସ ଏବଂ ହରପ୍ପା ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ଉର୍ବାନ୍ ସିଭିଲାଇଜେସନ୍ ଥିଲା, କିନ୍ତୁ ବୈଦିକ ସିଭିଲାଇଜେସନ୍ ଗୋଟେ ରୁରାଲ୍ ସିଭିଲାଇଜେସନ୍ ବା ଭିଲେଜ୍ ସିଭିଲାଇଜେସନ୍ ଥିଲା। ଏହାର ସଠିକ୍ ଆନ୍ସର୍ ସି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the script used by Indus Valley civilization people? Indus Valley ସିଭିଲାଇଜେସନ୍ର ଲୋକମାନେ କେଉଁ ସ୍କ୍ରିପ୍ଟକୁ ୟୁଜ୍ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ପିକ୍ଟୋଗ୍ରାଫିକ୍ସ ସ୍କ୍ରିପ୍ଟକୁ ୟୁଜ୍ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where was found bronze female dancing statue? ବ୍ରୋଞ୍ଜରେ ତିଆରି ହୋଇଥିବା ଫିମେଲ୍ ଡ୍ୟାନ୍ସିଂ ଷ୍ଟାଚୁ ବା ଫିମେଲ୍ ଗୋଟିଏ ଡ୍ୟାନ୍ସ କରୁଥିବାର ମୂର୍ତ୍ତି କେଉଁଠାରେ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେବ ବି ହେଉଛି ଏହାର ସଠିକ୍ ଆନ୍ସର୍, ମହେଞ୍ଜୋଦାରୋଠାରେ ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. From where Indus people obtain copper? Indus people ମାନେ କେଉଁଠାରୁ କପର ନେଉଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଏ ହେଉଛି ଏହାର ସଠିକ୍ ଆନ୍ସର୍, ବାଲୁଚିସ୍ତାନ ଏବଂ ରାଜସ୍ଥାନରୁ ସେମାନେ କପର ଟ୍ରାନ୍ସପୋର୍ଟ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discovered Mohenjo-daro? ମହେଞ୍ଜୋଦାରୋକୁ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ ଡି ବାନାର୍ଜୀ କରିଥିଲେ। ମହେଞ୍ଜୋଦାରୋକୁ ଡିସ୍କଭର କରିଥିଲେ 1922 ମସିହାରେ। 1922 ମସିହାରେ ମହେଞ୍ଜୋଦାରୋକୁ ଆର୍ ଡି ବାନାର୍ଜୀଙ୍କ ଦ୍ୱାରା ଡିସ୍କଭର କରିଥିଲେ ଏବଂ ମହେଞ୍ଜୋଦାରୋ ଇଣ୍ଡସ୍ ନଦୀ କୂଳରେ ପାକିସ୍ତାନଠାରେ ଅବସ୍ଥିତ ଅଛି। ଆପଣ ଯଦି ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ସେଇ କ୍ଲାସ୍କୁ ଡିସ୍କ୍ରିପସନ୍କୁ ଯାଇ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the male god worship by Indus people? Male god କ'ଣ ଥିଲା ଇଣ୍ଡସ୍ ପିପୁଲ୍, ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ? ଏହାର ସଠିକ୍ ଆନ୍ସର୍ ହେବ ଏ, ଲର୍ଡ଼ ଶିବ ଥିଲା ଇଣ୍ଡସ୍ ଗଡ଼୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which scholar first use the Indus Valley Civilization? Indus Valley ସିଭିଲାଇଜେସନ୍କୁ କିଏ ପ୍ରଥମେ ୟୁଜ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଦୟାରାମ ସାହାନୀ। ଏ ହେଉଛି ଏହାର ସଠିକ୍ ଆନ୍ସର୍। ସରି, ଏହାର ସଠିକ୍ ଆନ୍ସର୍ ହେବ ଜନ୍ ମାର୍ଶଲ ୟୁଜ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discovered the Harappa civilization? Harappa ସିଭିଲାଇଜେସନ୍କୁ କିଏ ଡିସ୍କଭର କରିଥିଲେ? ହରପ୍ପାକୁ ଦୟାରାମ ସାହାନୀ ଦ୍ୱାରା ଡିସ୍କଭର କରାଯାଇଥିଲା। 1921 ମସିହାରେ ହରପ୍ପାକୁ ଡିସ୍କଭର କରିଥିଲେ ଦୟାରାମ ସାହାନୀ ଏବଂ ଏହା ପାକିସ୍ତାନର ରବି ନଦୀ କୂଳରେ ଅବସ୍ଥିତ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river Mohenjodaro situated? Mohenjodaro କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେବ ଇଣ୍ଡସ୍ ନଦୀ କୂଳରେ ମହେଞ୍ଜୋଦାରୋ ଅବସ୍ଥିତ ଅଛି। ବି ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pashupati Mahadev seal was found in? ପଶୁପତିଙ୍କର କେଉଁଠାରେ ସିଲ୍ ମିଳିଥିଲା ଏବଂ ସେଥିରେ ପଶୁପତି ମହାଦେବଙ୍କର ଫଟୋ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ବି, ମହେଞ୍ଜୋଦାରୋଠାରେ ଗୋଟେ ସିଲ୍ ବା ଷ୍ଟାମ୍ପ ମିଳିଥିଲା, ସେଥିରେ ପଶୁପତି ମହାଦେବଙ୍କର ଫଟୋ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where the statue of bearded man was found? ଆମର ଦାଢ଼ିବାଲା ବାବାର ଫଟୋ ଗୋଟେ ଷ୍ଟାଚ୍ୟୁଟେ ବା ମୂର୍ତ୍ତିଟେ କେଉଁଠାରେ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେବ ବି ହେଉଛି ଏହାର ସଠିକ୍ ଆନ୍ସର୍, ମହେଞ୍ଜୋଦାରୋଠାରେ ମିଳିଥିଲା ଦାଢ଼ିବାଲା ବାବାର ଗୋଟେ ମୂର୍ତ୍ତିଟେ। What was the main characteristics of Indus Valley Civilization? Indus Valley ସିଭିଲାଇଜେସନ୍ର main କ'ଣ ଥିଲା? ଟାଉନ୍ ପ୍ଲାନିଂ ଏବଂ ଡ୍ରେନେଜ୍ ସିଷ୍ଟମ୍, ବୋଥ୍ ହେବ ଏହାର ସଠିକ୍ ଆନ୍ସର୍। ସି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 number question. Which metal were mostly used Harappa civilization? Harappa civilization ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ କ'ଣ ମ୍ୟାକ୍ସିମମ୍ ୟୁଜ୍ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି କପର ଏବଂ ବ୍ରୋଞ୍ଜକୁ ମ୍ୟାକ୍ସିମମ୍ ୟୁଜ୍ କରୁଥିଲେ, କିନ୍ତୁ ସେମାନଙ୍କୁ ଆଇରନ୍ ଜଣା ନଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the main source of our knowledge about the Indus Valley Civilization? Indus Valley Civilization ବିଷୟରେ ଆମେ କେଉଁଠାରୁ ଜାଣିଥାଉ? ବେଦରୁ ଜାଣିଥାଉ ନା ପୁରାଣରୁ ଜାଣିଥାଉ ନା ଆର୍କୋଲୋଜିକାଲ ଏକ୍ସକାଭେସନରୁ ଜାଣିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which Harappan site trace of horse have been found? ଏହାର ଏ କ୍ୱେଶ୍ଚନ୍ଟି ରଙ୍ଗ ଅଟେ। କେଉଁଠାରେ ଟେରାକୋଟାର ହର୍ସର ଗୋଟେ ଷ୍ଟାଚ୍ୟୁଟେ ମିଳିଥିଲା? ଏହାର ସଠିକ୍ କ୍ୱେଶ୍ଚନ୍ ହେଉଛି, କେଉଁଠାରେ ଟେରାକୋଟାର ଗୋଟିଏ ହର୍ସର ଷ୍ଟାଚ୍ୟୁଟେ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେବ ଲୋଥଲଠାରେ। ଲୋଥଲଠାରେ ଏହା ମିଳିଥିଲା। କ୍ୱେଶ୍ଚନ୍ଟି ରଙ୍ଗ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which metal was did not know to Harappa people? ହରପ୍ପାର ଲୋକମାନଙ୍କୁ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନଙ୍କୁ କେଉଁ ମେଟାଲ ବିଷୟରେ ଜଣା ନଥିଲା? କପର ବିଷୟରେ ଜଣାଥିଲା, ବ୍ରୋଞ୍ଜ ବିଷୟରେ ଜଣାଥିଲା ଏବଂ ସିଲଭର ବିଷୟରେ ଜଣାଥିଲା, କିନ୍ତୁ ଆଇରନ୍ ବିଷୟରେ ଜଣା ନଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the main occupation of Indus Valley Civilization people? Indus Valley ସିଭିଲାଇଜେସନ୍ର ଲୋକମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ସି ହେବ ଏହାର ସଠିକ୍ ଆନ୍ସର୍, ଟ୍ରେଡ୍ ଏବଂ ଏଗ୍ରିକଲଚର। କିନ୍ତୁ ଏଗ୍ରିକଲଚର ମେନ୍ ଥିଲା, କିନ୍ତୁ ଏ ଦୁଇଟି ହେବ, ଟ୍ରେଡ୍ ଏବଂ ଏଗ୍ରିକଲଚର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which soil was used to make brick in Indus Valley Civilization people? Indus Valley ସିଭିଲାଇଜେସନ୍ର ଲୋକମାନେ ଇଟାକୁ କେଉଁଠାରେ ତିଆରି କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ବି, ଆଲୁଭିଆଲ ସଏଲରୁ ତିଆରି କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which place Indus Valley civilization people used to import amethyst? ଆମାଥିଷ୍ଟକୁ କେଉଁଠାରେ ସେମାନେ ଇମ୍ପୋର୍ଟ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେବ ମହାରାଷ୍ଟ୍ରରୁ ଇମ୍ପୋର୍ଟ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which town in Indus Valley civilization had no citadel? ଆମର କେଉଁଠାରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କେଉଁଠାରେ ସିଟାଡଲ୍ ନଥିଲା? ସିଟାଡଲ୍ କହିଲେ ଯେଉଁଠାରେ କି ରିଚ୍ ପିପୁଲ୍ ମାନେ କିମ୍ବା ଲୋକମାନେ ସେଠାରେ ସଭା ସମିତି କରିଥାନ୍ତି, ଯେମିତିକି ଆସେମ୍ବଲି ହୋଇଥାଏ, ତାହାକୁ କୁହାଯାଏ ସିଟାଡଲ୍। କିନ୍ତୁ କେଉଁଠାରେ ସିଟାଡଲ୍ ନଥିଲା? ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି ଚାନୁଦାରଠାରେ ନଥିଲା ସିଟାଡଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the time period of Indus Valley civilization? Indus Valley ସିଭିଲାଇଜେସନ୍ର ସମୟ କେଉଁଟା ଥିଲା? 1500ରୁ 500 ବିସି ନା 1750ରୁ 1000 ବିସି ନା 2500 ବିସିରୁ 1750 ବିସି ନା ବୋଥ୍ ଏ ଏବଂ ବି? ଏହାର ସଠିକ୍ ଆନ୍ସର୍ ହେବ ସି ହେଉଛି ଏହାର ସଠିକ୍ ଆନ୍ସର୍। 2500 2500 ବିସିରୁ 1750 ବିସି ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର time period. What is the full form of BC? ବିସିର full form କ'ଣ ଅଟେ? ବିଫୋର୍ କ୍ରାଇଷ୍ଟ ନା ବିଫୋର୍ କ୍ରାଇଷ୍ଟ ନା ବୋଥ୍ ଏବଂ ବି ନା ନନ୍ ଅଫ୍ the above? ଏହାର ସଠିକ୍ ଆନ୍ସର୍ ହେଉଛି ବିସିର ଫୁଲ୍ ଫର୍ମ ହେଉଛି ବିଫୋର୍ କ୍ରାଇଷ୍ଟ ବା ଯୀଶୁ ଖ୍ରୀଷ୍ଟ ଜନ୍ମ ନେବା ପୂର୍ବରୁ ଯେଉଁ ସମୟ ଥିଲା ବା ହିଷ୍ଟ୍ରି ଥିଲା, ତାହାକୁ ବିସି କୁହାଯାଏ, ବିଫୋର୍ କ୍ରାଇଷ୍ଟ କୁହାଯାଏ ବିସି। ଏବଂ ଯୀଶୁ ଖ୍ରୀଷ୍ଟ ଜନ୍ମ ନେବା ପରେ ଯେଉଁ ସମୟ ଅଛି, ତାହାକୁ ଏଡି କୁହାଯାଏ ବା ଏନୋ ଡୋମିନି। ଏବେ ଅଛି ଆମର 2021, 2021 ଏଡି ଏବଂ ଯୀଶୁ ଖ୍ରୀଷ୍ଟ ଜନ୍ମ ନେବାରୁ ଏବେ ପର୍ଯ୍ୟନ୍ତ 2021 ବର୍ଷ ହୋଇସାରିଲାଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Mesopotamia civilization situated? Mesopotamia civilization କେଉଁଠାରେ ଅବସ୍ଥିତ ଅଛି? ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅବସ୍ଥିତ ଥିଲା, ସେହି ସମୟରେ ଅନ୍ୟ ମଧ୍ୟ ସିଭିଲାଇଜେସନ୍ ଥିଲା ଏବଂ ମେସୋପୋଟାମିଆ ସିଭିଲାଇଜେସନ୍ କେଉଁଠାରେ ଥିଲା? ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆମର ପାକିସ୍ତାନର ଅଲ୍ ପାର୍ଟ ଅଫ୍ ପାକିସ୍ତାନ ଏବଂ କିଛି ପାର୍ଟ ଇଣ୍ଡିଆର ଏବଂ ଆଫଗାନିସ୍ତାନ, ଇରାକ ଠାରେ ଅବସ୍ଥିତ ଥିଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପୁରା ହୋଲ୍ ପାକିସ୍ତାନ ଏବଂ କିଛି ପାର୍ଟ ଇଣ୍ଡିଆର ଏବଂ ଆଫଗାନିସ୍ତାନ, ଇରାକ ଠାରେ ଅବସ୍ଥିତ ଥିଲା। କିନ୍ତୁ ତାହା ସହିତ ମେସୋପୋଟାମିଆ ସିଭିଲାଇଜେସନ୍ ମଧ୍ୟ ଥିଲା। ତାହା କେଉଁଠାରେ ଅବସ୍ଥିତ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଇରାକର ଟାଇଗ୍ରିସ୍ ନଦୀ କୂଳରେ ଅବସ୍ଥିତ ଥିଲା ମେସୋପୋଟାମିଆ ସିଭିଲାଇଜେସନ୍। ଏବଂ ସିଭିଲାଇଜେସନ୍ କହିଲେ ଯେଉଁଠାରେ କି କିଛି ଲୋକମାନେ ନୀତି ନିୟମ ଦ୍ୱାରା ବସବାସ କରିଥାନ୍ତି, ତାହାକୁ ସିଭିଲାଇଜେସନ୍ କୁହାଯାଏ। ଏବଂ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହିଲେ ଇଣ୍ଡସ୍ ନଦୀ କୂଳରେ କିଛି ନୀତି ନିୟମ ଦ୍ୱାରା ଲୋକମାନେ ବସବାସ କରୁଥିଲେ, ତେଣୁ ତାହାକୁ କୁହାଯାଏ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଶୁଣିଥିବେ ଆପଣ କି ଅସଭ୍ୟ ବ୍ୟକ୍ତି, ସେ ଜଙ୍ଗଲରୁ ଆସିଛି, ଅସଭ୍ୟ ବ୍ୟକ୍ତିଟି, ସେ ନୀତି ନିୟମ କିଛି ଜାଣିନାହିଁ, ସେମିତି ତାହାକୁ ସିଭିଲାଇଜେସନ୍ କୁହାଯାଏ। ଜାଣିଲେ ଆପଣ କାହାକୁ ସିଭିଲାଇଜେସନ୍ କୁହାଯାଏ ଏବଂ କାହାକୁ ଅସିଭିଲାଇଜେସନ୍ କୁହାଯାଏ, ସଭ୍ୟ ଏବଂ ଅସଭ୍ୟ ବିଷୟରେ ଆପଣ ଜାଣିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is ancient Egypt civilization situated? Ancient Egypt civilization କେଉଁଠାରେ ଅବସ୍ଥିତ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଡି, ଇଜିପ୍ଟଠାରେ। ଇଜିପ୍ଟର ନୀଳ ନଦୀ କୂଳରେ ତାହା ଅବସ୍ଥିତ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indus Valley civilization is known as? Indus Valley ସିଭିଲାଇଜେସନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ହରପ୍ପା ସିଭିଲାଇଜେସନ୍ କୁହାଯାଏ। କାହିଁକିନା ହରପ୍ପା ପ୍ରଥମ ସାଇଟ୍ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର, ତେଣୁ ହରପ୍ପା ସିଭିଲାଇଜେସନ୍କୁ ମଧ୍ୟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ହରପ୍ପା ସିଭିଲାଇଜେସନ୍ କୁହାଯାଏ। ଏବଂ ଏହାକୁ 1921 ମସିହାରେ ଦୟାରାମ ସାହାନୀ ଦ୍ୱାରା ଡିସ୍କଭର କରିଥିଲେ ହରପ୍ପା ସାଇଟ୍କୁ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବୁଝିପାରୁନାହାନ୍ତି ତାହେଲେ ଭିଡ଼ିଓକୁ ଡିସଲାଇକ୍ ମଧ୍ୟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
In which year Harappa civilization discovered? Harappa ସିଭିଲାଇଜେସନ୍କୁ କେବେ ଡିସ୍କଭର କରାଯାଇଥିଲା? 1921 ମସିହାରେ ହରପ୍ପା ସିଭିଲାଇଜେସନ୍କୁ ଦୟାରାମ ସାହାନୀଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା ଏବଂ 1922 ମସିହାରେ ମହେଞ୍ଜୋଦାରୋକୁ ଆର୍.ଡି. ବାନାର୍ଜୀଙ୍କ ଦ୍ୱାରା ମହେଞ୍ଜୋଦାରୋକୁ ଡିସ୍କଭର କରାଯାଇଥିଲା ଏବଂ 1957ରେ ଲୋଥଲକୁ ଡିସ୍କଭର କରିଥିଲେ ଏସ୍.ଆର୍. ରାଓଙ୍କ ଦ୍ୱାରା ଏବଂ 1953 ମସିହାରେ ୱାଇ.ଡି. ଶର୍ମାଙ୍କ ଦ୍ୱାରା ରୋପରକୁ ଡିସ୍କଭର କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who discovered Dholavira? ଧୋଲାଭିରାକୁ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଜେପି ଯୋଶୀ କରିଥିଲେ। ଧୋଲାଭିରାକୁ ଡିସ୍କଭର କରିଥିଲେ। 1967ରେ ସେ ଡିସ୍କଭର କରିଥିଲେ ଧୋଲାଭିରାକୁ ଜେପି ଯୋଶୀ ଏବଂ ଏହା ଗୁଜୁରାଟଠାରେ ଅବସ୍ଥିତ ଅଛି ଧୋଲାଭିରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Important tree of Indus Valley civilization is? କେଉଁଟା ଇମ୍ପୋର୍ଟାଣ୍ଟ ଟ୍ରି ଅଛି ଅଟେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ? ଏହାର ସଠିକ୍ ଆନ୍ସର୍ ହେବ ପିପୁଲ ଟ୍ରି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Important food crop of Indus Valley civilization. Indus Valley ସିଭିଲାଇଜେସନ୍ରେ କ'ଣ ଇମ୍ପୋର୍ଟାଣ୍ଟ ଫୁଡ଼୍ ଥିଲା? ଏହାର ସଠିକ୍ ଆନ୍ସର୍ ସି ହେବ, ହ୍ୱିଟ୍ ଏବଂ ବାର୍ଲି, ଗହମ ଏବଂ ଯଅ। Where was found rain water harvesting? Rain water harvesting କେଉଁଠାରେ ଥିଲା? ଏହାର ସଠିକ୍ ଆନ୍ସର୍ ହେବ ଧୋଲାଭିରାଠାରେ ଥିଲା ରେନ୍ ୱାଟର ହାର୍ଭେଷ୍ଟିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where was found black bangle? Black bangle କେଉଁଠାରେ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେବ କାଲିବାଗାନଠାରେ ମିଳିଥିଲା। ବ୍ଲାକ୍ ବେଙ୍ଗଲ କହିଲେ କଳା ରଙ୍ଗର ଚୁଡ଼ି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is found Great Granary? Great Granary କେଉଁଠାରେ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେବ ହରପ୍ପାଠାରେ ମିଳିଥିଲା ଗ୍ରେଟ୍ ଗ୍ରାନେରୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 38 number question. Where is found horse bone? ଘୋଡ଼ା ହାଡ଼ କେଉଁଠାରେ ମିଳିଥିଲା? ଘୋଡ଼ାର ହାଡ଼। ଏହାର ସଠିକ୍ ଆନ୍ସର୍ ହେବ ସୁରକୋଟୋଡ଼ାଠାରେ ମିଳିଥିଲା ଘୋଡ଼ାର ହାଡ଼ ଏବଂ ଲୋଥଲଠାରେ ମିଳିଥିଲା ଟେରାକୋଟା ମାଟିର ଗୋଟିଏ ଘୋଡ଼ାର ମୂର୍ତ୍ତିଟେ ମିଳିଥିଲା। ଟେରାକୋଟା ମାଟିର ଗୋଟିଏ ମୂର୍ତ୍ତିଟେ ମିଳିଥିଲା ଘୋଡ଼ାର ଲୋଥଲଠାରେ ଏବଂ ଘୋଡ଼ାର ହାଡ଼ ମିଳିଥିଲା ସୁରକୋଟୋଡ଼ାଠାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is found bone of camel? Bone of camel କେଉଁଠାରେ ମିଳିଥିଲା? ଓଟର ହାଡ଼ କେଉଁଠାରେ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି କାଲିବାଗାନଠାରେ ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is found symbol of swastik? ସ୍ୱାସ୍ତିକ ଚିହ୍ନ କେଉଁଠାରେ ମିଳିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ହରପ୍ପାଠାରେ ମିଳିଥିଲା ସ୍ୱାସ୍ତିକ ଚିହ୍ନ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ବୁଝିପାରିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବଂ ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ, ଇଂଲିଶର କ୍ଲାସ୍ କରାଯାଇଛି ଏବଂ ଆମ ଚ୍ୟାନେଲରେ ପ୍ରତିଦିନ ସିଟି ଏବଂ ବିଡି ଏଣ୍ଟ୍ରାନ୍ସର କ୍ଲାସ୍ କରାଯାଉଛି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.